ହାଇଦ୍ରାବାଦରେ ରହୁଥିବା ଜଣେ ଓଡ଼ିଆ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଘରକୁ ଖବର ଆସିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସୋମନାଥପୁର ସିଂହାଣୀ ପୋଖରୀ ଗ୍ରାମର ମାୟାଧର ବାରିକଙ୍କ ଝିଅ ଗୀତାଞ୍ଜଳି ବାରିକ ହାଇଦ୍ରାବାଦ କୁରୁକୁଣ୍ଡା ବିଦ୍ୟାନିକେତନରେ ପିଲାଙ୍କ ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଥିଲେ। ଆଉ ସେ ଏକ ବିଲ୍ଡିଂର ଉପର ମହଲାରେ ରହୁଥିବା ବେଳେ ଚାରିଜଣ ଯୁବକ ତଳ ଘରେ ରହୁଥିଲେ। ତେଣୁ ସେହି ଚାରିଜଣ ଯୁବକ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
କେମିତି କ'ଣ ତାକୁ ହତ୍ୟା?
ଆମ ଝିଅ ହାଇଦ୍ରାବାଦରେ ଗୋଟେ କୋଚିଂ ସେଣ୍ଟରରେ କାମ କରୁଥିଲା। ସେ କୋଚିଂ ସେଣ୍ଟର ବନ୍ଦ ହେଲା ପରେ ଟିଚର ମାନେ ସବୁ ପଳେଇଲେ। ସେ ଝିଅ ଆଉ ଚାରିଜଣ ପିଲା ଏଠି ଥିଲେ। ସେ ଝିଅ ତାଙ୍କ ସାଙ୍ଗରେ ରୋଷେଇବାସ କରିକି ଖାଉଥିଲା ଆଉ ତାକୁ ଭଲ ସମ୍ପର୍କ ଦେଖେଇଥିବେ। ତାପରେ ସେମାନେ ହେଉଛି କେମିତି ତାକୁ କ'ଣ କରିକି ଆତ୍ମହତ୍ୟା କରିଛନ୍ତି, ମର୍ଡ଼ର କରିଛନ୍ତି, ନିର୍ଯାତନା ଦେଇଛନ୍ତି, ଆମେ ତ ଦେଖିନାହୁଁ। ଆଉ ସେ ତା ଡେଡ଼୍ ବଡ଼ି ଆଜିକି 4 ଦିନ ହେଲା ଆସିପାରୁନାହିଁ। ମୋହନ ମାଝୀଙ୍କୁ ନିବେଦନ କରୁଛୁ, ଆମ ଡେଡ଼୍ ବଡ଼ି କେମିତି ଆମ ପାଖକୁ ପଠାନ୍ତୁ। ଆମେ 4 ଦିନ ହେଲା ଭୋକ ଉପାସରେ ପଡ଼ିଛୁ। ଆଉ ଏଇଭଳି ଯଦି ମହିଳାମାନେ
ଆଚ୍ଛା, ଆପଣଙ୍କ ଝିଅ କାହିଁକି ଯାଇଥିଲା ହାଇଦ୍ରାବାଦ?
ହାଇଦ୍ରାବାଦ ଯାଇଥିଲା ଏଇ ଆଜିକାଲି ମହିଳାମାନଙ୍କ ପାଇଁ ନବୀନ ସରକାର ଯେତେବେଳେ ଫାଷ୍ଟ ସବୁ ଯୋଜନା ଦେଇଥିଲା, ସେମାନେ କହିଲେ ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେମୁ କି ରୋଜଗାର କରିମୁ କି ଆମ ସଂସାର ବାପା ମାଆଙ୍କୁ ସାହାଯ୍ୟ କରିମୁ, ସେଥିପାଇଁ ସେ ଯାଇଥିଲା।
ତେବେ ଗୀତାଞ୍ଜଳିଙ୍କ ବାପା ମାୟାଧର ହୃଦରୋଗରେ ଆକ୍ରାନ୍ତ ଥିବାରୁ ସେ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ଝିଅର ହତ୍ୟା ଖବର ପାଇବା ପରେ ତାଙ୍କ ମା ପବିତ୍ରା ବାରିକ ହାଇଦ୍ରାବାଦ ଅଭିମୁଖେ ଯାଇଛନ୍ତି। କିନ୍ତୁ 4 ଦିନ ବିତି ଯାଇଥିଲେ ବି ଗାଁକୁ ମୃତଦେହ ଆସିନଥିବାରୁ ସମସ୍ତେ ଚିନ୍ତାରେ ରହିଛନ୍ତି। ଆଉ ଯୁବତୀଙ୍କୁ ହତ୍ୟା କରିଥିବା ଚାରିଜଣ ଯୁବକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ପରିବାର ଲୋକମାନେ ଦାବି କରିଛନ୍ତି।
ନାତୁଣୀ ଯାଇଥିଲା ସେ ରୋଜଗାର କରିବା ପାଇଁ। ଏମିତି ସେ ଏଠି ଉପର ତାଲାରେ ଇଏ ଚାରି ଜଣ ଥିଲେ, ଇଏ ତଳ ତାଲା ଥିଲା, ଆମେ ବି ଜାଣିନୁ। ଝିଅ ଅଛି ବୋଲି ଏକା ଆମେ ଜାଣିଛୁ। ଏକିଣିଆ ବର୍ତ୍ତମାନ ଶୁଣା ହେଉଛି ଚାରି ଜଣ ଉପରେ ଥିଲେ, ତଳେ ଥିଲେ। ଏ ଝିଅ ତା ଘରୁ କାଢି ନେଇକି ଉପର ତାଲାରେ ତାକୁ ମାରିଛନ୍ତି। ମାରିକି ଆଣିକି ତା ଘର ଟାଙ୍ଗିଛନ୍ତି। ଟାଙ୍ଗିକିରି ତାକୁ ରଖିଛନ୍ତି। ଦିନ 11ଟା 12ଟା ବେଳେ ଫୋନ କରୁଛନ୍ତି ଆମକୁ। ବୋଉ ପଚାରିକି ଗଡ଼ିଆକୁ ଯାଉଥିଲା ପଢ଼ିବା ପାଇଁ।
ଆଚ୍ଛା, ଆପଣ ନାତୁଣୀ ଆସିଲାଣି ଓଡ଼ିଶା ଘରକୁ ଆସିଲାଣି?
ହଁ, ଦିବାର ଆସିଛି।
ଏବେ ଯୋଉ ତାକୁ ହତ୍ୟା କରାଯାଇଛି, ହତ୍ୟା ପରେ ଆସିଲାଣି ଡେଡ୍ ବଡି?
ନା, ଆସିନି ବାପ, ତାକୁ ଛାଡ଼ୁନାହାନ୍ତି। ଏଟା ହେଲେ କୋଉଠିକି ତାକୁ ଦୂରକୁ ପଠେଇ ଦେଇଛନ୍ତି। ଯାଇଛନ୍ତି, ଆଜି ଲୋକ ଯାଉଛନ୍ତି ତା ପାଖକୁ, ଦେଖି ନାହାନ୍ତି ଏବେ ଆଖିରେ।
କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହୁଁଛି? ମୁଁ ବାପ ସେ ଚାହୁଁଛି, ସେ ଝିଅକୁ ଜୋର କଲ କଲ କରି ମାରିଛନ୍ତି, ତାଙ୍କୁ ସେଇରକମ କିଛି ଦଣ୍ଡ ଦିଆଯାଉ।
ସେ ନେଇଯାଇଛନ୍ତି ସେ ବାବା।
କେନ୍ଦ୍ର କହିନା, ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।